अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
Hi Simran, good evening.
hello ଦିଦି।
Jasmita ମାଉସୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଦିଦି।
କେମିତି ଅଛନ୍ତି ଦି ଜଣ?
ବହୁତ ଭଲ ଅଛି।
ବହୁତ ବଢିଆ।
ବଢିଆ। ସିମରନର ଡ୍ରେସଟା ଭାରି ବଢିଆ ଲାଗୁଛି ତ।
Thank you ଦିଦି।
ଏଇଟା ନୂଆଟା ନା ପୁରୁଣାଟା?
ନୂଆଟା।
ମାନେ ଦିଦି ନମ୍ବର 1 କୁ ଆସିବ ବୋଲି ପିନ୍ଧିଛ?
ହଁ।
ହଁ,
କିଏ କିଣିଦେଲେ?
ଯାଇଥିଲୁ, ମୁଁ ଆଉ ବାବା ଯାଇଥିଲୁ କିଣିବା ପାଇଁ।
ଆଉ ତମେ ପରା ଲେକ୍ଚରର, ମୁଁ ଭୁଲି ଯାଇଥିଲି। ମୁଁ ଦେଖିଲେ ତମକୁ ଫିଲ୍ ହଉଛି ତମେ ଷ୍ଟୁଡେଣ୍ଟ।
ନା, ମତେ ସମସ୍ତେ ବି କୁହନ୍ତି ଛୋଟ ଛୁଆ, କୋଉ କ୍ଲାସରେ ପଢୁଛି, 8 9 କ୍ଲାସରେ ପଢୁଛି କୁହନ୍ତି ସମସ୍ତେ, ଯିଏ ବି ଦେଖିଲେ।
ଷ୍ଟୁଡେଣ୍ଟ ମାନେ ସେଇଆ।
ରିଲେଟିଭସ୍ ମାନେ ବି ପଚାରନ୍ତି, ମାନେ ଦୂର ଦୂର ରିଲେଟିଭସ୍।
ଯେତେବେଳେ ଇଣ୍ଟରଭ୍ୟୁ ଦେବାକୁ ଯାଇଥିଲ ଆଉ ସେଠି ପଚାରିଦେଲେନି ତ କୋଉଠି ଆସିଛ, ତମେ ତ ସ୍କୁଲକୁ ଯିବା କଥା, ଇଆଡେ କୁଆଡେ ଭୁଲି ଯାଇଛ ବାଟ?
ନା, ସେତେବେଳେ କ୍ୱାଲିଫିକେସନ ସେମାନେ ଦେଖି ଦିଅନ୍ତି ନା, ତ ସେମାନେ ଆଉ ପଚାରନ୍ତିନି।
ଭଲ କଥା, ଯାହା ହଉ ପେପର ଧରି ଧରି ସବୁଆଡେ ବୁଲିବ ହେଲା, କ୍ୱାଲିଫିକେସନ ତମର ଡିଗ୍ରୀ ସବୁ ଧରି ଧରି ବୁଲିବ, ନହେଲେ ଲୋକ କନଫ୍ୟୁଜନରେ କେତେ କଣ ପଚାରିଦେବେ।
ଦିଦି PhD ବି କରୁଛି ସିଏ,
ଓ, ଜବ୍ ସହିତ PhD ବି ଚାଲିଛି
ଲେକ୍ଚରସିପ।
ଚାଲିଛି।
କୋଉଥିରେ?
ମ୍ୟାଥମେଟିକ୍ସରେ।
ବାବା,
ତାର ସବୁ ଶ୍ରେୟ ମୁଁ ଦେବି ମୋ ବୋଉଙ୍କୁ। ଯେହେତୁ ଆମେ ଛୋଟବେଳୁ ଗୋଟେ ଜଏଣ୍ଟ ଫ୍ୟାମିଲିରେ ରହି ଆସିଛୁ, ବୋଉ ଏତେ ବି ମତେ ଧ୍ୟାନ ଦେଇନାହାନ୍ତି, ସବୁ ଧ୍ୟାନ ମତେ ପାଠ ପଢାରେ ବାବା ଦେଇଛନ୍ତି।
ଆଚ୍ଛା,
ତ ବୋଉ ମତେ ଏନକରେଜ କରନ୍ତି କି ତୁ କର, ତୁ କିଛି ଗୋଟେ କରିକି ତୋ ନାମ ରଖିବା ସହିତ ଆମ ମାନଙ୍କ ବି ନାମ ରଖ।
ମୁଁ ତ ଦିଦି ଛୋଟବେଳୁ ମୋର ବାହାଘର କରିଦେଲେ ନା, +2 ପଢୁଥିଲି ସେତେବେଳେ ମୋର ମ୍ୟାରେଜ ହେଇଯାଇଥିଲା।
ହଁ ହଁ, ଓକେ।
ତାପରେ ମୁଁ ପାଠ ପଢିବାକୁ ଚାହିଁଲେ ବି ଆଉ ମୁଁ ପଢି ପାରିଲିନି। ସେଥିପାଇଁ ମୁଁ ଚାହିଁଲି ମୋ ଝିଅକୁ ମୁଁ ସେଇ ଶ୍ରେୟଟା ଦେବା ପାଇଁ।
ଏବେ ବୁଝିଲି ଯେ ଆପଣଙ୍କର ଯୋଉ ସ୍ୱପ୍ନଟା ଅଛି ଥିଲା ଆଉ ସେ ସ୍ୱପ୍ନ ପୁରା ହେଲାନି, ଆଜି ଆପଣଙ୍କ ଝିଅ ଦ୍ଵାରା ସେ ସ୍ୱପ୍ନଟି ପୁରା କରୁଛନ୍ତି।
ଆଜ୍ଞା,
ଆଉ ଆପଣଙ୍କ ଝିଅ ମଧ୍ୟ ବହୁତ ସ୍ମାର୍ଟ, ସେ ଆପଣଙ୍କ ସ୍ୱପ୍ନକୁ ପୁରା କରୁଛନ୍ତି। ଭଲ ଝିଅଟା, ସୁନା ଝିଅଟା।
ବହୁତ ଭଲ ଝିଅଟା କି ଆଜ୍ଞା।
ହଁ, ପୁରା ଗେଲିଟା।
ଚଣ୍ଡିଟା ଚଣ୍ଡିଟା।
ହଁ,
ଦିଦି ଯେତିକି ଶାନ୍ତ
ଆଚ୍ଛା, ମୁଁ ମୋର ଯୋଉ ଗେଲି ସୁନାଟାକୁ ରିଭର୍ସ ନେଇଗଲି। ଏଟା ଚଣ୍ଡିଟା।
ଦିଦି, ପୁଅ ପିଲାମାନେ ବାଟି ଖେଳନ୍ତି ନା, ୟାକୁ ଯେତେବେଳେ ଦେଖିଲେ ସେ ବାଟି ଖେଳରେ ଲାଗିଥିବ।
ହଁ, ତମକୁ ଆସେ?
ଦିଦି, ସେଥିପାଇଁ ମାଡ଼ ବି ଖାଇଛି ମୋ ବାପାଙ୍କଠୁ। ହଁ, ବଢିଆ ଖେଳେ ମୁଁ।
ହଁ,
ହଁ,
ଆମ୍ବ କଣ କେମିତି ତୋଳେ ପଚାରୁନାହାନ୍ତି
ଆପଣ ଟିକେ କହିଦଉନାହାନ୍ତି।
ଦିଦି। ଆମ୍ବ ଗଛକୁ ଚଢିକି ଆମ୍ବ ଗୋଟେ ଗୋଟେ ଆଣିକି ତା ସାଙ୍ଗମାନଙ୍କୁ ଦଉଥିବ, ନିଜେ ବି ଗୋଟେ ଗୋଟେ ଖାଉଥିବ। ଆମ୍ବ ଗଛ ଯାହାର, କିନ୍ତୁ ସେ ମାଲିକ କେବେ ଜାଣିପାରେନି।
ଏତେ ଦୁଷ୍ଟ ଆମ୍ବ ଗଛ,
ଏବେ ବି ସେଇ ଅଭ୍ୟାସ ଅଛି, କହିଲେ ମୁଁ ଚଢିଯିବି ଗଛ, ତ ସେଇଥିପାଇଁ ମୁଁ ଗଛ।
ମୋ ଗଛରେ, ମୋ ଟଙ୍କା ଗଛରେ ଚଢିଯିବ, ଡାଳ ଭାଙ୍ଗିଯିବ, ଆଉ ଗଛରେ ଟଙ୍କା ଆଉ ଫଳିବନି ସେମିତି ହେଲେ। ହେଲା, ଧୀର ସୁସ୍ଥ ତୋଳିବ। ହେଲା, ତମର ଆଜି ସବୁ।
ସେ ଟଙ୍କା ଗୁଡା ଆଜି ମୋର ସବୁ, ଚଢିକି ମୁଁ ସବୁ ଆଣି ପକେଇବି।
ତମେ ଯୋଉ ଏତେ ଦୁଷ୍ଟ, ତମର ପ୍ରତ୍ୟେକ କଥାରେ ଖାଲି ଦୁଷ୍ଟାମି ଭରି ହେଇକି ଅଛି। ମୁଁ ଭାବୁଛି ତମ ଷ୍ଟୁଡେଣ୍ଟସ ମାନଙ୍କ କଥା, ସେମାନେ କି କେମିତି ତମେ ତାଙ୍କୁ ହ୍ୟାଣ୍ଡେଲ କର, କେମିତି ତମ କଥା ସେମାନେ ମାନନ୍ତି?
ନା, ଏବେ ସିନା ମୁଁ ଚୁଲବୁଲି ଚୁଲବୁଲି ହଉଛି, କ୍ଲାସରେ ଥିବା ବେଳେ ସେଇଟା ଅଲଗା ଗୋଟେ ତାର ଏନଭାୟରମେଣ୍ଟ।
ଆଜି ତମ ଷ୍ଟୁଡେଣ୍ଟସ ମାନେ ବି ତମକୁ ଦେଖୁଥିବେ, ସେମାନେ କହିବେ ମୋର ଚୁଲବୁଲି ମ୍ୟାଡାମ ଆସିଲେ, ଆସନ୍ତୁ ଆମେ ମିଶିକି ଆମ୍ବ ଗଛରେ ଚଢିବା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।